ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ଟିକେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆମେ ବର୍ତ୍ତମାନ ଜେଜେବାପା ନାତୁଣୀ ବସିଛୁ, ଆମର ଆମ୍ବ ଗଛ ତଳେ ବସିଛୁ। ଆମ୍ବ ପଡ଼ୁଛି, ଆମ୍ବ କୁଢ଼ଉଛୁ ଆମେ, ନା ମା? ହଁ। ଆମ୍ବ କୁଢ଼େଇବା ନା ଆଉ? ହଁ।
ଏଇଠି ଠିଆ ହେଇଥାଅ ଏଇଠି।
ଯିବୁନି ସେଠିକୁ, ମୁଣ୍ଡ ଫାଟିଯିବ। ଏଇ ପଡ଼ିଲା ଆମ୍ବ। ବର୍ତ୍ତମାନ ଆମର ସାନା ଜିଲି ସବୁ ଆସିକି ଆମ୍ବ ବିଛାରେ ବ୍ୟସ୍ତ ଅଛନ୍ତି। ଆମ୍ବ ବିଛା ଚାଲିଛି, ଆଙ୍କୁଡ଼ି ଧରିକି ଆମ୍ବ ସବୁ ହଲା ହେଉଛି, ଯାହା ପାଚିଥିବ ପଡ଼ିବ। ଆଉ ଏଇଠି ଦେଖୁନ, ଏଇଠି। ମୋ ମାଟାକୁ ଗାଳି ଦେଲି କି? ତୋତେ ଗାଳି ଦେଲି କି? ଖୁସିରେ ଗାଳି ଦେଲି। ଦେଖି ଛୋଟା ଲୋ। ଗୋଟେ ଦେବୁନି, କଣ୍ଟା ଅଛି। ଛୁଆ ପୁଚି ନାନୀ, ଏ ବର୍ଷ ଆମର ଆମ୍ବ ପ୍ରବଳ ହେଇଛି ନା? ହଁ, ପ୍ରବଳ ହେଇଛି, ବହୁତ ହେଇଛି। ହଁ, ପ୍ରବଳ ହେଇନି? ସବୁ ଅଲଗା ଅଲଗା ଆମ୍ବ ସବୁ ଅଛି। ଇଏ ସବୁ ଦେଖନ୍ତୁ ଆମ୍ବ, ଦଶେରୀ ଆମ୍ବ, ଇଏ ଦଶେରୀ ଆମ୍ବ। ମୁଁ ଆସି ପହଞ୍ଚିଛି ଆମ ବଡ଼ ସାହିର ସାତୁଆ ସାର୍ ତଥା ଆମର ବନ୍ଧୁ, ତାଙ୍କ ପୁଅର ରିସେପସନ୍ ପାର୍ଟି। ତ ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସି ପହଞ୍ଚିଛି। ଦେଖନ୍ତୁ।
ସାର୍, ସତ ସାର୍, ନମସ୍କାର, ନମସ୍କାର।